କହୁଣୀ ଗୋଇଠି କଳା ପଡ଼ିଛି କି? ଆପଣାନ୍ତୁ ଏହି ତିନୋଟି ଘରୋଇ ଉପଚାର, ଚମକିବ ଶରୀରର ପ୍ରତିଟି ଅଙ୍ଗ। ଚେହେରା ଚମକାଇବା ପାଇଁ ଆମେ କେତେ କ'ଣ କରୁ। ଫେସିଆଲରୁ ଆରମ୍ଭ କରି ଘରୋଇ ଉପଚାର ପର୍ଯ୍ୟନ୍ତ ସବୁ ବ୍ୟବହାର କରି ଚେହେରାକୁ ଚମକଦାର ବନାଉ। କିନ୍ତୁ ମୁହଁର ଯତ୍ନ ନେଉ ନେଉ ହାତ, ପାଦ ଏବଂ ବେକର ଯତ୍ନ ନେବାରେ ଅବହେଳା କରିଦେଉ। ନଚେତ୍ ଅଧିକାଂଶ ଲୋକଙ୍କ ବେକ,କହୁଣୀ, ଗୋଇଠି, ଆଣ୍ଠୁ କଳା ପଡ଼ନ୍ତା ନାହିଁ। ତେବେ ଆପଣଙ୍କର ବି ଯଦି ଏଭଳି ସମସ୍ୟା ଅଛି, ତାହେଲେ ଘରୋଇ ଉପଚାରରେ କେମିତି ଏହି କଳା ଦାଗ ସବୁକୁ ସଫା କରିବେ, ଆସନ୍ତୁ ଜାଣିବା। ଶରୀରର କଳା ଦାଗ ଦୂର କରିବା ପାଇଁ ଆପଣ ଇନୋର ବ୍ୟବହାର କରିପାରିବେ। ଯେହେତୁ ଏଥିରେ ବ୍ଲିଚିଂ ଗୁଣ ଅଛି, ତେଣୁ ଏହା ଦାଗ ଦୂର କରିବାରେ ସହାୟକ ହେବ। ଗୋଟିଏ ପାତ୍ର ପାଣିରେ ଗୋଟିଏ ପ୍ୟାକେଟ୍ ଇନୋ, 2 ଚାମଚ ନଡ଼ିଆ ତେଲ, ଗୋଟିଏ ଚାମଚ ବେସନ, ଗୋଟିଏ ପ୍ୟାକେଟ୍ ସାମ୍ପୁ ଏବଂ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ସବୁ ମିଶାଇ ଗୋଟିଏ ପେଷ୍ଟ ତିଆରି କରନ୍ତୁ ଏବଂ କଳା ହୋଇଥିବା ଜାଗାରେ ଲଗାନ୍ତୁ। ବେକ ସଫା କରିବା ପାଇଁ ସ୍ପଞ୍ଜ ଏବଂ ପାଦ ଗୋଇଠି ପାଇଁ ଆପଣ ପୁରୁଣା ବ୍ରଶ ବ୍ୟବହାର କରି ଘଷି ପାରିବେ। 5 ମିନିଟ୍ ଭଲରେ ଘଷିବା ପରେ ପାଣିରେ ସଫା କରିଦିଅନ୍ତୁ।